ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅନୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ସ୍ୱାଦିଷ୍ଟକୁ। ଆଜିର ରେସିପି ହେଉଛି ଅପ୍ପମ। ଏଇଟା ଆମେ ବ୍ରେକଫାଷ୍ଟରେ, ସ୍ନାକ୍ସରେ ବି ଖାଇପାରିବା। ଏଇଟା ବହୁତ ଟେଷ୍ଟି ଆଉ ବହୁତ କମ୍ ସମୟରେ ହୋଇଥାଏ। ତ ସେଥିପାଇଁ କ'ଣ କ'ଣ ଦରକାର, ଚାଲନ୍ତୁ ଦେଖିନେବା। ଦହି ନେଇଛି ଗୋଟେ କପ୍, ତାକୁ ଭଲ ଭାବରେ ଫେଣ୍ଟି ନେବା। ସୁଜି ନେଇଛି ଗୋଟେ କପ୍, ତାକୁ ମିକ୍ସ କରିଦେବା ଦହି ସହିତ ଆଉ ଭଲ ଭାବରେ ଫେଣ୍ଟିବା। ଭଲ ଭାବରେ ଫେଣ୍ଟି ହେଇଯାଇଛି। ତାକୁ ଆମେ ଏବେ ଗୋଟେ ପ୍ୟାନ୍ କଭର୍ କରିକି 10ରୁ 15 ମିନିଟ୍ ପର୍ଯ୍ୟନ୍ତ ରଖିଦେବା। 15 ମିନିଟ୍ ହେଇଯାଇଛି। ଏବେ ପୁଣି ଥରେ ମିକ୍ସ କରିନେବା। କିଛି ପାଣି ଦେଇଦେବା। ଅଳ୍ପ ଅଳ୍ପ ପାଣି ଦେବେ, ନହେଲେ ବେଟରଟା ପତଳା ହେଇଯିବ। ଆମକୁ ଗୋଟେ ଥିକ୍ ବେଟର ଦରକାର। ଭଲ ଭାବରେ ମିକ୍ସ କରିନେବା। ଗୋଟେ ଡିରେକ୍ସନରେ ହିଁ ତାକୁ ଫେଣ୍ଟିବେ। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ଭେଜିଟେବଲ୍ ଗୁଡ଼ାକ ଦେଇଦେବା। ସେଥିପାଇଁ ମୁଁ ନେଇଛି କ୍ୟାରଟ୍, ତାକୁ ଛୋଟ ଛୋଟ ପିସ୍ କରି କାଟି ନେଇଛି। କ୍ୟାରଟ୍କୁ ଦେଇଦେବା। ତାପରେ ମୁଁ ନେଇଛି ସିମଲା ମିର୍ଚ, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି, ତାକୁ ବି ଦେଇଦେବା। ପିଆଜ ନେଇଛି, ତାକୁ ବି ଛୋଟ ଛୋଟ ପିସ୍ କରି କାଟି ନେଇଛି। ଗ୍ରୀନ୍ ଚିଲି ନେଇଛି, ତାକୁ ବି ଛୋଟ ଛୋଟ କରି କାଟି ନେଇଛି। ତାପରେ ଧନିଆ ପତ୍ରକୁ ଭଲ ଭାବରେ ଧୋଇ ନେଇଛି ଆଉ ତାକୁ ବି କାଟିକି ଦେଇଦେବା। ହାଫ୍ ସ୍ପୁନ୍ ଜିରା ନେଇଛି, ସ୍ୱାଦ ଅନୁସାରେ ଲୁଣ, ଆପଣ ଆପଣମାନଙ୍କର ସ୍ୱାଦ ଅନୁସାରେ ଲୁଣ ଦେବେ। ତାକୁ ଭଲ ଭାବରେ ମିକ୍ସ କରିନେବା। ଦରକାର ଯଦି ପାଣି ଟିକିଏ ଦେଇଦେବେ। ଭଲ ଭାବରେ ମିକ୍ସ ହେଇଯାଇଛି। ଏବେ ଆମେ ତଡ଼କା ଦେଇଦେବା। ତଡ଼କା ଦେବା ପାଇଁ ମୁଁ ଗୋଟେ ତଡ଼କା ପ୍ୟାନ୍କୁ ଗ୍ୟାସ୍ ଉପରେ ଚଢ଼େଇ ନେଇକି କିଛି ତେଲ ଦେଇଛି। ହାଫ୍ ସ୍ପୁନ୍ ସୋରିଷ ଦେଇଦେବେ। ସୋରିଷ ଫୁଟିଗଲା ପରେ କରି ଲିଭ୍ସକୁ ଛୋଟ ଛୋଟ ପିସ୍ କରି କାଟି ନେଇକି ସେଠି ଦେଇଦେବା। ତାପରେ ନେଇକି ତାକୁ ବେଟରରେ ଦେଇଦେବା। ଲାଷ୍ଟକୁ ନେଇଛି ମୁଁ ହାଫ୍ ସ୍ପୁନ୍ ଖାଇବା ସୋଡ଼ା। ଭଲ ଭାବରେ ମିକ୍ସ କରିନେବେ। ଭଲ ଭାବରେ ମିକ୍ସ ହେଇଯାଇଛି। ମୁଁ ଗ୍ୟାସ୍ ଉପରେ ଗୋଟେ ଅପ୍ପମ ପ୍ୟାନ୍ ଚଢ଼େଇ ଦେଇଛି। ଗ୍ୟାସ୍ଟାକୁ ହାଇ ରଖିଥିବେ। ଗରମ ହେଇଗଲା ପରେ ଫ୍ଲେମ୍ଟାକୁ ଲୋ କରିଦେବେ। ଅଳ୍ପ ଟିକିଏ ତେଲ ଦେଇଦେବା। ଆମର ତେଲ ଗରମ ହେଇଯାଇଛି। ଏବେ ବେଟରଟା ଦେଇଦେବା ସେଠି। ଆଉ ଗୋଟେ ଲିଡ୍ କଭର୍ କରିକି ଛାଡ଼ିଦେବା। 5 ମିନିଟ୍ ପରେ ଚେକ୍ କରିନେବା ହେଇଛି ନା ନେଇ। ପୁରା ପରଫେକ୍ଟ ହେଇଛି। ଗୋଟେ ଫୋର୍କ ନେଇକି ଆମେ ତାକୁ ଫ୍ଲିପ୍ କରିନେବା। ହେଇଛି ନା କେତେ ଭଲ। ଏଇଟା ବହୁତ ଟେଷ୍ଟି। ଆପଣମାନେ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ। ଆମର ବୋଥ୍ ସାଇଡ଼୍ ହେଇଯାଇଛି। ଏବେ ଗୋଟେ ପ୍ଲେଟ୍ ନେଇକି ତାକୁ କାଢ଼ି ନେବା ଆଉ ବାକି ତକ ବେଟର୍ ଏଇଭଳି ଭାବରେ ରେଡ଼ି କରିନେବା।
ଯଦି ଆପଣମାନଙ୍କୁ ମୋ ରେସିପି ପସନ୍ଦ ଆସିଥାଏ, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ କମେଣ୍ଟ ସେକ୍ସନକୁ ଯାଇ କମେଣ୍ଟ କରନ୍ତୁ କେମିତି ଲାଗିଲା। ଆଉ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲନ୍ତୁ ନାହିଁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ମୋର ନେକ୍ସଟ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ। Thanks for watching, friends. I will get one more delicious recipe for you. Thank you.